ଆଗାମୀ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଚାଲିଛି ସର୍ବଦଳୀୟ ବୈଠକ। ବିଶେଷ କରି ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ଇଭିଏମ୍ ବଦଳରେ ବାଲାଟ ପେପରରେ ନିର୍ବାଚନ କରିବାକୁ କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ଅନୁରୋଧ କରିଛନ୍ତି। ନିର୍ବାଚନରେ ମହିଳାଙ୍କ ପାଇଁ ସଂରକ୍ଷଣ ଉପରେ ମଧ୍ୟ ଆଲୋଚନା ହୋଇଛି। ଏହାକୁ ନେଇ ରହିଛି ଆଜିର ଆମ ନ୍ୟୁଜ୍ରୁମ୍ ଡିବେଟ୍ ମୋ ସହଯୋଗୀ ଅବିନାଶଙ୍କ ସହ। ନମସ୍କାର।
ଧନ୍ୟବାଦ ବନ୍ଦିତା। ଏଥରକ ସାଧାରଣ ନିର୍ବାଚନ ଏକ ବଡ଼ ନିର୍ବାଚନ ହେବ, ତାହା ସବୁ ପ୍ରକାର ପୂର୍ବାଭାସ ବୟାନ କରୁଛି। ଯଦି ଇଲେକ୍ସନ କମିଶନଙ୍କ ବୈଠକ କଥା କହିବା, 51ଟି ଆଞ୍ଚଳିକ ଦଳ କଥା କୁହନ୍ତୁ ବା 7ଟି ଜାତୀୟ ଦଳର କଥା କୁହନ୍ତୁ ବା ଇଲେକ୍ସନ କମିଶନଙ୍କ ପ୍ରସ୍ତୁତିର କଥା କୁହନ୍ତୁ, ବୈଠକର କଥା କୁହନ୍ତୁ ବା ଲୋକଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ବିଭିନ୍ନ ରାଜନୈତିକ ଦଳର ରଣନୀତିର କଥା କୁହନ୍ତୁ, ଏ ସବୁ ପ୍ରକାର ଯେଉଁଭଳି ଭାବରେ ଏକ ବଡ଼ ଭାବରେ ଆଗକୁ ସାମ୍ନାକୁ ଆସୁଛି, ତା ନିଶ୍ଚିତ ଭାବରେ ବୟାନ କରୁଛି ଯେ 2019 ନିର୍ବାଚନ ଏକ ମହାଯୁଦ୍ଧ ହେବ, ଯେଉଁଠି ସବୁ ରାଜନୈତିକ ଦଳ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ତ ଏହାରି ଭିତରେ ଅନେକ ମୁଦ୍ଦା ମଧ୍ୟ ରହିଯାଉଛି ରାଜନୈତିକ ଦଳମାନଙ୍କର, ସେଥିପାଇଁ ମଧ୍ୟ ଆଜି ବୈଠକ ବସିଥିଲା ଏବଂ ଏ ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ସ୍ଥାନ ପାଇଛି ଯାହା ଚିଠା ଭିତରେ ଥିଲା ଏବଂ ଆଉ କିଛି ମଧ୍ୟ ସ୍ଥାନ ପାଇଛି ଯାହା ଚିଠା ଭିତରେ ନଥିଲା। ଏ ପୁରା ମାନସ ମନ୍ଥନକୁ ନେଇ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ର ଆଲୋଚନା ରହିଛି। ନିର୍ବାଚନ ମାନସ ମନ୍ଥନ। ଆମ ସହିତ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର ଅଛନ୍ତି, ସମ୍ବିଧାନ ବିଶେଷଜ୍ଞ ତଥା ରାଜନୀତି ସମୀକ୍ଷକ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି। ଇଭିଏମ୍ ପ୍ରସଙ୍ଗ ଚିଠା ଭିତରେ ନଥିଲା, କିନ୍ତୁ ତାହା ଆସିଛି ଏବଂ ବିରୋଧୀ ଦଳ ଏ କଥାରେ ରାଜି ହେଇନାହାନ୍ତି ଏବଂ ଇଲେକ୍ସନ କମିଶନଙ୍କ ଆଗରେ ପ୍ରସ୍ତାବ ରଖିଛନ୍ତି ଏବଂ ପୁଣି ବ୍ୟାଲେଟ କଥାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତ କେମିତି ଦେଖନ୍ତି ଏ ପୁରା ପ୍ରସଙ୍ଗକୁ? ପ୍ରଥମ ପ୍ରସଙ୍ଗ ଯଦି କହିବା, କେତେ ଗୁରୁତ୍ୱପୂର୍ଣ୍ଣ?
ନାଇଁ, ନିଶ୍ଚିତ ଭାବରେ ୟା ପୂର୍ବରୁ ନିର୍ବାଚନ କମିଶନ ବୈଠକ ହେଇଯିବା ପୂର୍ବରୁ କିଛି ରାଜନୈତିକ ଦଳ ମାନେ ବହୁତ ନମ୍ବର, ମାନେ ତାଙ୍କ ନମ୍ବର ବି ବହୁତ ଅଧିକା, ସେମାନେ ଡିମାଣ୍ଡ କରିଛନ୍ତି ଯେ ଆମର ପୁରା ବ୍ୟାଲଟ୍ ପେପର ସିଷ୍ଟମକୁ ପୁଣି ଫେରିଯିବା।
ହୁଁ ହୁଁ ଆଚ୍ଛା।
ସେମାନେ ଇଭିଏମ୍ ଉପରେ ପୁରା ଟ୍ରଷ୍ଟ କରିପାରୁନାହାନ୍ତି।
ହୁଁ
ଇଭିଏମ୍ ସଂକ୍ରାନ୍ତରେ ଆମେମାନେ ବି ଯେତେବେଳେ ପ୍ରଥମେ ହେଲା, ଆମେମାନେ ବି ଗୋଟେ ଇଏ କରିଥିଲୁ। ଆମେ ସେ ମାମଲାରେ ମଧ୍ୟ ବି ବହୁତ ଯାଇଥିଲୁ, ଏପରିକି ଇଲେକ୍ସନ କମିଶନ ପାଖକୁ ମଧ୍ୟ ଯାଇଥିଲୁ।
ହୁଁ
ସେତେବେଳେ ହେଲା ସେଇଠି ଗୋଟେ ନିଷ୍ପତ୍ତି ହେଲା ଯେ ଭିଭିପ୍ୟାଟ୍ଟା ସିଷ୍ଟମଟା ଦେବେ, ଯେଉଁଠି ଜଣେ ଭୋଟର ଜାଣିବ ସେ କାହାକୁ ଭୋଟ ଦେଉଛି, ଯେଉଁଟା ବର୍ତ୍ତମାନ ଧୀରେ ଧୀରେ ହେଉଛି।
ହୁଁ ହୁଁ ହୁଁ
ତା ବାଦ ମଧ୍ୟ ବି ରାଜନୈତିକ ଦଳମାନେ ଏଥିରେ ବି ସନ୍ତୁଷ୍ଟ ହୋଇପାରୁନାହାନ୍ତି। କାହିଁକି ନା ଦେଖାହେଉଛି ଯେପରି ଭାବରେ ବହୁ ସ୍ଥାନରେ ଗତ କେତୋଟି ନିର୍ବାଚନ ଦେଖାଗଲା, ବହୁ ସ୍ଥାନରେ ମେସିନ୍ ଖରାପ ହେଇଯାଉଛି।
ହୁଁ ହୁଁ ଆଚ୍ଛା।
ମେସିନ୍ ତ ଖରାପ ହେଉଛି, ଅନେକ ମେସିନ୍ ଯେଉଁଠି ଖରାପ ହେଲା, ମେସିନ୍ ପୁଣି ଇଏ ହେବ, ରିପ୍ଲେସ୍ ହେବ, ଇଏ ହେବ। ସେଥିପାଇଁ ନିର୍ବାଚନ ଯେଉଁ ପ୍ରୋସେସ୍ ଅନେକ ଜାଗାରେ ବାଧାପ୍ରାପ୍ତ ମଧ୍ୟ ହେଉଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ପୂର୍ବ ବର୍ଷ ଆପଣ ଦେଖିଥିବେ ଇଲେକ୍ସନ କମିଶନ ଆମନ୍ତ୍ରିତ କରିଥିଲେ, ଯଦି କୋଉଠି ଭୁଲ ରହୁଛି ଆପଣମାନେ ଆସିକି ଦେଖାନ୍ତୁ, ଏ କଥା ବି ମଧ୍ୟ ସେମାନେ କହିଥିଲେ।
ନାଇଁ, ଦେଖିବାର କଥା ନୁହେଁ। ଆମେ କହିଲୁ ଯେ ଟ୍ରଷ୍ଟ, ଆମେ ଗୋଟେ ନିଜେ ଭୋଟ ଦେଉଛି, ସେ ଯାହାକୁ ଭୋଟ ଦେଲା ସେଇ ଲୋକ ଯେ ସେ ଭୋଟ ପାଉଛି ସେ କେମିତି ଜାଣିବ?
ହୁଁ ହୁଁ ହୁଁ
ତେଣୁ ସେଇ ହେଲା ଭିଭିପ୍ୟାଟ୍ର ସିଷ୍ଟମ। ସେ ଲୋକଟା ଜାଣୁଛି ଯେ ମୁଁ ଯାହାକୁ ଭୋଟ ଦେଇଛି, ମୁଁ ଯାହାକୁ ଭୋଟ ଦେଇଛି ତାକୁ ସେ ଭୋଟ ମିଳିଛି, ସେଇଟା ଗୋଟେ ପେପର ସ୍ଲିପ୍ଟା ଆସିଲା।
ଏକ୍ଜାକ୍ଟଲି। ହୁଁ କିନ୍ତୁ ତାପରେ ବି ଦ୍ୱନ୍ଦ୍ୱ। ହୁଁ
ଏବଂ ଯେଉଁଠି ଲୋକଙ୍କର ସନ୍ଦେହ ହେବ ଯେଉଁ ବୁଥ୍ ନେଇକି, ସେଠି ଦରକାର ପଡ଼ିଲେ କିଛି ବୁଥରେ ତାକୁ ଗଣା ମଧ୍ୟ ଯିବ।
ହୁଁ ହୁଁ ଓକେ।
ଏ ବ୍ୟବସ୍ଥା ମଧ୍ୟ ଅଛି, କାରଣ ସେଟା ଗୋଟେ ବାକ୍ସରେ ରହୁଥିବ, କେହି ତ ତାକୁ ବାହାରକୁ ଆଣିପାରିବେନି।
ହୁଁ ହୁଁ
କିନ୍ତୁ ତା ସତ୍ତ୍ୱେ ରାଜନୈତିକ ଦଳମାନଙ୍କ ଭିତରେ ସନ୍ଦେହ ରହୁଛି ଇଭିଏମ୍ ନେଇକି।
ହୁଁ
ବିଭିନ୍ନ ଜାଗାରେ ଯେତେବେଳେ ନିର୍ବାଚନ ହେଉଛି, ଦେଖୁଛୁ ଏ ପ୍ରସଙ୍ଗ ହେଉଛି।
ହୁଁ
ଉତ୍ତରପ୍ରଦେଶ ନିର୍ବାଚନ ପରେ ପରେ ମାୟାବତୀ ନିଜେ କଥା ଉଠିଲେ, ତାପରେ ଅଖିଳେଶ ମଧ୍ୟ ଉଠେଇଲେ, ହନୁମାନ ଉଠାଉଛନ୍ତି।
ହୁଁ କିନ୍ତୁ ସାର୍, ଏ ସନ୍ଦେହ କାହିଁକି ଆସୁଛି ବୋଲି ଭାବୁଛନ୍ତି ଭିଭିପାଟ ସତ୍ତ୍ୱେ?
କିନ୍ତୁ ନାଇଁ, ଭିଭିପ୍ୟାଟ୍ ସେତେବେଳକୁ ଅନେକ ଜାଗାରେ ହେଇନଥିଲା। ବର୍ତ୍ତମାନ ଭିଭିପ୍ୟାଟ୍ ଧୀରେ ଧୀରେ ହେବାକୁ ଯାଉଛି, ହେଉଛି।
ଏକ୍ଜାକ୍ଟଲି, ଆଗକୁ ତ ହବ ନା ନିହାତି।
ଏଥରକ ପୁରାପୁରି ଭାବରେ ଏଣିକି କେବଳ ଭିଭିପ୍ୟାଟ୍ରେ ହେବ।
ହୁଁ
କିନ୍ତୁ ତା ସତ୍ତ୍ୱେ ଏଇ ସନ୍ଦେହ ରହୁଛି। କାହିଁକି ମୁଁ କହିଲି, ଯେମିତି ନିର୍ବାଚନ ସମୟରେ ଦେଖାହେଲା ଯେ ଅନେକ ଜାଗାରେ ସେ ମେସିନ୍ ବି ଖରାପ ହେଇଯାଉଛି।
ହୁଁ
ମେସିନ୍ ଖରାପ ହେଇଯିବା ଫଳରେ ଭୋଟ ପ୍ରୋସେସ୍ ମଧ୍ୟ ଡିଲେଡ୍ ହେଇଯାଉଛି।
ହୁଁ
ଦେଖନ୍ତୁ, ଗୁଡ଼ାଏ ଗୁଡ଼ାଏ ଲୋକ ଭୋଟ କେନ୍ଦ୍ରକୁ ଆସିଯାଇଛନ୍ତି, 200 ଲୋକ କିମ୍ବା 50 ଲୋକ, 100 ଲୋକ, 200 ଲୋକ ଅଛନ୍ତି।
ହୁଁ ହୁଁ ହୁଁ
ମେସିନ୍ ଖରାପ ହେଇଗଲା, ସେ 200 ଲୋକ ସେତିକି ସମୟ ଆଉ 2 ଘଣ୍ଟା ରହିବା ବି ପ୍ରସ୍ତୁତ ନୁହେଁ। ସେ କହୁଛନ୍ତି ଆମେ ଘରୁ ଫେରିବୁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯେତେବେଳେ ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି, ଟେକ୍ନୋଲୋଜି ସହିତ ଆମେ ଆଗକୁ ବଢୁଛନ୍ତି, ପୁଣି ଏକ ବ୍ୟାଲେଟ ପେପରକୁ ଫେରିବା, ଏହା କେତେ ଦୂର ସମୀଚୀନ ହେବ ବର୍ତ୍ତମାନ ସମୟ ପାଇଁ?
ଆଚ୍ଛା, ବିଶ୍ୱର ବହୁ ସ୍ଥାନରେ ମୁଁ ଇଭିଏମ୍ର ଜଣେ ସମର୍ଥକ, କିନ୍ତୁ ତା ସତ୍ତ୍ୱେ ମୁଁ କହୁଛି ଏଇଟା ରାଜନୈତିକ ଦଳମାନେ ସମସ୍ତେ ରାଜି ହେବା ଦରକାର।
ହୁଁ ହୁଁ
ବିଶ୍ୱରେ ଯେଉଁ ଅନେକ ଜାଗାରେ ଯେଉଁଠି ଇଭିଏମ୍ ମଧ୍ୟ ହେଇଥିଲା, ସେଠି ମଧ୍ୟ ବି ବ୍ୟାଲେଟ୍ ପେପର ସିଷ୍ଟମକୁ ପୁଣି ବ୍ୟାକ୍ କରିଯାଇଛି ସେ ଦେଶ।
ହୁଁ ଆଚ୍ଛା।
ତେଣୁ କିନ୍ତୁ ଭାରତବର୍ଷ ଗୋଟେ ବିରାଟ ଦେଶ, ବହୁତ ଲୋକ, ଭୋଟର ସଂଖ୍ୟା ମଧ୍ୟ ଅଧିକ।
ହୁଁ ଓକେ।
ଏବଂ ଇଭିଏମ୍ ହେବା ଫଳରେ ଗୋଟିଏ କଥା ନିଶ୍ଚିତ ଭାବରେ ସୁବିଧା ହେଉଛି, ଭୋଟିଂ ପ୍ରକ୍ରିୟା, ଭୋଟିଂ କାଉଣ୍ଟିଂ ଇଏ ସୁବିଧା ହେଉଛି ନିଶ୍ଚିତ ଭାବରେ।
ହୁଁ ଓକେ, ଶ୍ରୀଯୁକ୍ତ ମିଶ୍ର, ପୁଣି ଥରେ ଫେରିଯିବା ବ୍ୟାଲେଟ ଯୁଗକୁ। ଆପଣ କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ? ଦାବି ହଉଛି।
ନାଇଁ, ଦେଖନ୍ତୁ, ଦାବି ତ ଅନେକ ସମୟରେ ହୁଏ। ଆମେ ବି ଦେଖୁଛୁ ଯେ ପୁରାତନକୁ ମଧ୍ୟ ଲୋକ ଭଲ ପାଆନ୍ତି। ଯେଉଁଟା ଯଦି ଆମେ ନୂତନତ୍ୱରେ କିଛି ଭୁଲ ଭଟକା ମିଳେ, ଅସୁବିଧା ହୁଏ, ତାହେଲେ ପୁରାତନକୁ ଲୋକ ଗ୍ରହଣ କରନ୍ତି। ଏପରି ଆଇନ ମଧ୍ୟ ସେୟା, ଆଇନ ନୂଆ ହେଇଥାଏ।
ଆଚ୍ଛା।
ଆଇନ ଯଦି ସହଯୋଗ କଲାନି କି ଆଇନ ଅସୁବିଧା ହେଲା, ତାହେଲେ ପୁରାତନ ଆଇନକୁ ମଧ୍ୟ ଲୋକ ଯାଇଛନ୍ତି। IPS, Indian IPS କଥା ମୁଁ କହୁଛି। ତେଣୁ ଏଇ ଯେଉଁ ଇଭିଏମ୍ ମେସିନ୍ କଥା ରବ ବି କହୁଥିଲେ ଯେ ଇଏ ଭିଭିପାଟ୍ ହଉ, ଇଭିଏମ୍ ମେସିନ୍ ହଉ, ୟାର ଇଏ ହେଲା ଯାନ୍ତ୍ରିକ ଯନ୍ତ୍ରଟି ଠିକ୍ ଭାବରେ ଚାଲିଲେ କିଛି ଅସୁବିଧା ହେବ ନାହିଁ। ଯଦି କୌଣସି ସମୟରେ କୌଣସି ଅସୁବିଧା ନ ହୁଏ, ଯନ୍ତ୍ର କାମ କରେ, ତାହେଲେ ଆଉ ଫେରିବାର କିଛି ଆବଶ୍ୟକତା ନାହିଁ ବାଲଟକୁ।
ଆଚ୍ଛା।
କିନ୍ତୁ ବାଲଟକୁ ଫେରିବାକୁ ଆମେ ବାଧ୍ୟ ହେଉ କେତେବେଳେ? ଯେତେବେଳେ ଆମ ଦେଖନ୍ତୁ, ଭାରତବର୍ଷ ଗୋଟେ ବିରାଟ ଦେଶ, ତାର ଭୌଗୋଳିକ ଅବସ୍ଥିତି ଦେଖନ୍ତୁ, ନଦୀ ନାଳ ପାହାଡ଼ ପର୍ବତ ଯେଉଁଠି ସବୁ ବୁଥ୍ ହେଇଛି, ସେଇ ଜାଗାରେ ଇଭିଏମ୍ ମେସିନ୍ ବାଇଚାନ୍ସ ଖରାପ ହେଇଗଲା, ସେଠି ଆଉ କାହାର କିଛି କରିବାର ନାହିଁ।
ବିରୋଧୀ ଦଳଙ୍କ ଏହା ପଛର ଯୁକ୍ତି ଆଉ ଉଦ୍ଦେଶ୍ୟ ଆଉ କିଛି ଦେଖୁଛନ୍ତି କି ଅଲଗା? ବ୍ୟାଲେଟ ପେପର ହେଲେ ସେମାନଙ୍କର ଆଉ କିଛି ଭିତରିଆ ଉଦ୍ଦେଶ୍ୟ ସାଧିତ ହେଇପାରେ କି?
ନା, ଦେଖନ୍ତୁ, ମୁଁ ଅବଶ୍ୟ ସେ ଭିତିରିଆ କଥାଟା କହିପାରିବିନି, କିନ୍ତୁ ଏହା ସୁବିଧା ହୁଏ ଯେ ବୁଥ୍ କ୍ୟାପଚରିଂ ଭାରି ସୁବିଧା।
ଆଚ୍ଛା।
ଆପଣ ଦେଖନ୍ତୁ, ଯଦି ବାଲାଟ ପେପର ହୁଏ ଏବଂ ବାଲାଟ ପେପରରେ ଜଣେ ଭୋଟ ଦିଏ, ଯଦି ଚାହିଁଲେ କୌଣସି ଗୋଟେ ସୁବିଧା ଦେଖିକିରି ବାଲାଟ ବକ୍ସକୁ ନେଇଯିବା କିମ୍ବା ବାଲାଟ ପେପରକୁ ଭିଡ଼ିକିରି ଓଟାରି ନେଇ ଚିରିଦେବା, ଇଏ ସମ୍ଭାବନା ଥାଏ।
କିନ୍ତୁ ବିରୋଧୀ ଦଳଙ୍କର ସ୍ଥିତି ତ ସେମିତି ଏତେ ଭଲ ନାହିଁ ଯେ ବୁଥ କ୍ୟାପଚରିଂ କରିପାରିବେ, କାହିଁକିନା ଶାସକ ଦଳରେ ଆମେ 21ଟି ରାଜ୍ୟ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଶାସନ କରୁଛି।
କିନ୍ତୁ
ଯଦି ଏ କଥା ସମ୍ଭବ ହୁଏ ନା ସେମାନେ କରିଦେବେ ଭାବୁଛନ୍ତି ଲୋକାଲ ସ୍ତରରେ?
ନାଇଁ, ଦେଖନ୍ତୁ, ସିଏ କୌଣସି ରାଜନୈତିକ ଦଳ ଶାସନ କରିବା ଆଉ ଗୁଣ୍ଡାମି କରିବା ଅନ୍ୟ ଦଳର, ଇଏ ଗୋଟେ ଅଲଗା ଅଲଗା କଥା।
ଆଚ୍ଛା, ଓକେ।
ତେଣୁ ଆପଣ ଲକ୍ଷେ ଲୋକ ଥାଆନ୍ତି, ଲକ୍ଷେ ପୋଲିସ ଥାଆନ୍ତି, ଜଣେ ଜଣଙ୍କୁ ମର୍ଡର କରିଦେଇ ପଳାଉଛି, ଇଏ ସେଇଭଳିଆ ବ୍ୟବସ୍ଥା। ତେଣୁ ସିଏ ଭାବୁଥିବେ ଯେ ଯଦି ଭିତିରିଆ କଥା ଆପଣ ପ୍ରଶ୍ନ ପଚାରିଲେ, ତାହେଲେ କାହାର ଯଦି ଉଦ୍ଦେଶ୍ୟ ଥିବ ଆମେ ବୁଥ୍ କ୍ୟାପଚରିଂ କରିବୁ, ଆମେ ବାଲାଟ ପେପର ଚିରିବୁ କି ଫୋପାଡ଼ି ଦେବୁ, ଏସବୁ ବ୍ୟବସ୍ଥା ସୁବିଧାଜନକ।
ଆଚ୍ଛା
କିନ୍ତୁ ଇଭିଏମ୍ ମେସିନରେ କି ଭିଭିପାଟ୍ରେ ଏଟା ସୁବିଧାଜନକ ନୁହଁ, ଏ କଥା ଆମେ କହିପାରୁ।
ଆଚ୍ଛା, ଓକେ ଓକେ। ଶ୍ରୀଯୁକ୍ତ ରବି ଦାସ, ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ୱାନ୍ ନେସନ ୱାନ୍ ଇଲେକ୍ସନର କଥା ମଧ୍ୟ ପୁଣି ଥରେ ଉଠିଛି ଏବଂ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ରେ କହିଥିଲେ ଯଦି ଏ କଥା ହୁଏ ବାଜପେୟୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଏ କଥା ମଧ୍ୟ ପୁଣି ଥରେ ସାମ୍ନାକୁ ଆସିଛି। ବିରୋଧୀ ଦଳ କିନ୍ତୁ ଏହାକୁ ନାରାଜ ହେଉଛନ୍ତି।
ନାରାଜ ହେବାର ଅନେକ ଗୁଡ଼ିଏ କାରଣ ଅଛି। ୱାନ୍ ନେସନ୍ ୱାନ୍ ପୋଲ୍ ଯେତେ ସିଷ୍ଟମ୍ ଆମେ କଲେ ମଧ୍ୟ ଏଥିପାଇଁ ତ ଗୁଡ଼ିଏ ବ୍ୟବସ୍ଥା ଦରକାର, ଯାହା ନିର୍ବାଚନ କମିଶନ ମଧ୍ୟ କହିଛନ୍ତି। ଏଇଟା କରିବା ଏତେ ସହଜ ନୁହେଁ, କାହିଁକିନା ଏଥିପାଇଁ ଆପଣଙ୍କୁ ସମ୍ବିଧାନର ସଂଶୋଧନ ଦରକାର, ନିର୍ବାଚନ ଆଇନର ସଂଶୋଧନ ଦରକାର,
ମିଶନାରୀ ବି ବହୁତ ଦରକାର।
ମେସିନାରୀ ମଧ୍ୟ ବହୁତ ଦରକାର। ଏଥିପାଇଁ ସବୁ ରାଜନୈତିକ ଦଳ ସହମତି ନହେଲେ ଏଇଭଳିଆ ଗୋଟେ ନିର୍ବାଚନ କରିବା ବହୁତ କଷ୍ଟସାଧ୍ୟ ବ୍ୟାପାର।
ଆଚ୍ଛା।
କିନ୍ତୁ ନିର୍ବାଚନରେ ଯେଉଁ ସଂସ୍କାର ହେବା ଦରକାର, ବହୁତ ଦିନରୁ ନିର୍ବାଚନ କମିଶନ ମଧ୍ୟ ପ୍ରସ୍ତାବ ଦେଉଛନ୍ତି, ସେଗୁଡ଼ାକ ତ ଆମେ କରୁନୁ ବର୍ତ୍ତମାନ।
ଆଚ୍ଛା।
ନିର୍ବାଚନ କମିଶନ ନିର୍ବାଚନଟାକୁ ଅଧିକ ସ୍ୱଚ୍ଛତା ଆଣିବା ପାଇଁ, ନିର୍ବାଚନରେ ଅର୍ଥର ପ୍ରଭାବଟାକୁ ଲୋପ କରିବା ପାଇଁ ନିର୍ବାଚନ କମିଶନ ଅନେକ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ସେ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ସଂଶୋଧନ ଦରକାର ଆଇନର ବ୍ୟବସ୍ଥାର, ସିଏ ବର୍ତ୍ତମାନ ହେଇପାରୁନି।
ଆଚ୍ଛା।
ଦ୍ୱିତୀୟ କଥା, ଅନେକ କହୁଛନ୍ତି ଯେ ଏଇସବୁ ବ୍ୟବସ୍ଥା ଭିତରେ ଷ୍ଟେଟ୍ ଫଣ୍ଡିଂ ଅଫ୍ ଇଲେକ୍ସନ୍ ତା ମଧ୍ୟ ହେଇପାରୁନି। ଷ୍ଟେଟ୍ ଫଣ୍ଡିଂ ଅଫ୍ ଇଲେକ୍ସନ୍ କାହିଁ ଲୋକ କହୁଛନ୍ତି ଯେ ଅନେକ ବର୍ତ୍ତମାନ ଏମିତି ଅବସ୍ଥା ହେଇଯାଇଛି, ଆପଣ ଯାହାକୁ ପଚାରିବେ କୌଣସି ଲୋକ ଅମରେଶ ବାବୁ ଯେତେ ଯୋଗ୍ୟତା ଥିଲେ ମଧ୍ୟ ସେ ନିର୍ବାଚନକୁ ଯିବେନି, ସେ କେଉଁ ଦଳରେ ନାହାନ୍ତି ଡିଫରେଣ୍ଟ ମ୍ୟାଟର, କିନ୍ତୁ ଚାହିଁଲେ ମଧ୍ୟ ଇଚ୍ଛା କଲେ ମଧ୍ୟ ଯାଇପାରିବେନି।
ଆଚ୍ଛା।
କାରଣ ସମୟ ଜାଣିଛନ୍ତି ନିର୍ବାଚନ ଲଢ଼ିବା ମାନେ ଆପଣଙ୍କ ପାଖରେ ଯଥେଷ୍ଟ ପୁଞ୍ଜି ନଥିଲେ ଆପଣ ନିର୍ବାଚନ ଭିତରକୁ ଯାବେ। କାରଣ ନିର୍ବାଚନଟା ଗୋଟେ ହାଇ କଷ୍ଟ, ଅତ୍ୟଧିକ ବ୍ୟୟବହୁଳ ବ୍ୟବସ୍ଥା ବୋଲି ଗୋଟେ ଧାରଣା ହେଇଯାଇଛି ମାନେ ସାଧାରଣ ଭାବରେ, ଯେଉଁଟା ସତ ମଧ୍ୟ।
ଓକେ।
ତ ଏଇଟାକୁ ସୁଧାରିବା ଦିଗରେ ଯେଉଁ ବ୍ୟବସ୍ଥା କରିବା କଥା ଯେ ଏ ନିର୍ବାଚନଟା ବ୍ୟୟବହୁଳ ହେବ ନାହିଁ ଏବଂ ଯେକୌଣସି ଲୋକ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିପାରିବ, ମୁଁ ଭାବୁଛି ଏ ବ୍ୟବସ୍ଥା ବର୍ତ୍ତମାନ ନାହିଁ, ଯେଉଁଟା ଆଗରେ ଥିଲା।
ଆଚ୍ଛା।
ଯେତେବେଳେ ଆମର ବ୍ୟବସ୍ଥା ଥିଲା ଗରିବ ଲୋକଟିଏ ମଧ୍ୟ ପ୍ରାର୍ଥୀ ହେଇପାରୁଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ଗରିବ ଲୋକଟେ ପ୍ରାର୍ଥୀ ହେବା ଯେତେ ଯୋଗ୍ୟତା ଥିଲେ ମଧ୍ୟ ସେ ସାହସ କରିବନି, କରିପାରୁନି।
ଏକ୍ଜାକ୍ଟଲି।
ଇଏ ଗୋଟେ ବଡ଼ ଧରଣର ସଂଶୋଧନ।
ତ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି କେତେ 100% ଯଦି ରଖାଯାଏ, ଆପଣ ୱାନ୍ ନେସନ ୱାନ୍ ଇଲେକ୍ସନକୁ କେମିତି ଦେଖନ୍ତି, କେତେ ପରସେଣ୍ଟ ଦେବେ, ପ୍ରସ୍ତୁତ କେତେ ଦେଶ?
କିନ୍ତୁ ନା, ମୁଁ ଭାବୁଛି ନାଇଁ, one nation one election slogan is good.
ଆଚ୍ଛା।
In fact 67 ମସିହା ପର୍ଯ୍ୟନ୍ତ ଆମ ଦେଶରେ one nation one election ଚାଲିଥିଲା।
ଆଚ୍ଛା।
67 ପରେ ଭାଙ୍ଗିଲା। ଭାଙ୍ଗିବାର କାରଣ କ'ଣ? ଭାଙ୍ଗିବା 67 ମସିହାରେ ବହୁ ରାଜ୍ୟରେ କଂଗ୍ରେସ କ୍ଷମତାଚ୍ୟୁତ ହେଇଗଲା, ବିଭିନ୍ନ ଦଳ ସରକାରକୁ ଆସିଲେ, ସେମାନେ ପୁରା ସମୟ ଚଲେଇ ପାରିଲେନି ସରକାର।
ଏକ୍ଜାକ୍ଟଲି।
କେନ୍ଦ୍ରରେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ସରକାର ସଂଖ୍ୟାଲଘୁ ହେଇଗଲା ଏବଂ ସିଏ କିଛି ଦିନ ଚଳେଇକି ସେ ଗୋଟିଏ ବର୍ଷ ଆଗରୁ 71 ମସିହା ନିର୍ବାଚନ କରିଦେଲେ, ଯେଉଁଟା ୟୁଜୁଆଲି 72 ହେବା କଥା।
ଭାଗୁଆଳି ସରକାର ବି ହେଲା, ଭାଙ୍ଗିଲା ଅନେକ ସମୟରେ।
ଏଇ ଯେଉଁ ବ୍ୟବସ୍ଥା, ଆକୁ ସୁଧାରିବା ପାଇଁ ଆମେ ଯେଉଁ ସଂଶୋଧନ କରିବାକୁ ଚାହୁଁଛୁ ସମ୍ବିଧାନରେ, ଯେ ପରିସ୍ଥିତି ଯାହା ନା କାହିଁ, ସରକାର ଭାଙ୍ଗୁ କି ରହୁ, କିନ୍ତୁ ଗୋଟେ ବିଧାନସଭା ପାର୍ଲାମେଣ୍ଟର ଟର୍ମ ପୁରା 5 ବର୍ଷ ରହିବ।
ଓକେ, ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର କେମିତି ଦେଖନ୍ତି ଯେ ଆଇନରେ ସଂଶୋଧନର କଥା ସାମ୍ନାକୁ ଆସେ ଏବଂ ଅନ୍ୟପଟେ ଦେଶର ବ୍ୟବସ୍ଥା ଆଉ ବର୍ତ୍ତମାନ ସମୟର ସ୍ଥିତି ଏବଂ ଯାହା ଆବଶ୍ୟକତା ରହିଛି ଏବଂ ବାସ୍ତବ ସ୍ଥିତି?
ଦେଖନ୍ତୁ, ବାସ୍ତବତାକୁ ଆଗେ ଯିବା। ମୋର କହିବା କଥା ହେଉଛି, ଭାରତ ଭଳିଆ ଗୋଟେ ବିରାଟ ଦେଶରେ ଏତେ ଲୋକ ସଂଖ୍ୟା ଥାଇ ଏତେ ଗୁଡ଼ିଏ 29ଟି ରାଜ୍ୟରେ ଏକା ସମୟରେ ଏବଂ ଲୋକସଭା ବିଧାନସଭା ପାଇଁ ଆମେ ସିଧାସଳଖ ଭାବରେ ନିର୍ବାଚନ କରିବା, ତାର ପ୍ରସ୍ତୁତି ଏତେ ସହଜ ନୁହଁ।
କମ ସେ କମ ଏଇ ଇଲେକ୍ସନରେ ହେଇପାରିବନି।
କାରଣ ଏଇ ନିର୍ବାଚନକୁ ଜମା ସମ୍ଭବ ନୁହଁ।
ଓକେ,
ଦ୍ୱିତୀୟ କଥା ଯେ ବର୍ତ୍ତମାନ ଆମେ ଆଗରୁ ବହୁବାର କହିଛୁ ଯେ ଯେତେବେଳେ ଗୁଡ଼ିଏ ରାଜ୍ୟରେ ତାଙ୍କର ଟର୍ମ 3 ବର୍ଷ, କାହାର 2 ବର୍ଷ ଏବଂ କାହାର 4 ବର୍ଷ ପର୍ଯ୍ୟନ୍ତ ଅଛି, ସେ ରାଜ୍ୟ ଗୁଡ଼ିକ କାହିଁକି ଚାହିଁବେ ଯେ ତାଙ୍କର ବିଧାନସଭାକୁ ଭାଙ୍ଗି ଦିଆଯାଉ ଏବଂ ସେମାନେ ନିର୍ବାଚନକୁ ଯାଆନ୍ତୁ ଏକା ସାଙ୍ଗରେ ଲୋକସଭା ପାଇଁ। ତୃତୀୟ କଥା ହେଲା ବାସ୍ ଯେଉଁ ସେ ବି ଏକ୍ସଟେଣ୍ଡ ହେଇପାରିବନି, ତେଣୁ ତାଙ୍କୁ ନିର୍ବାଚନ ହେବାକୁ ବାଧ୍ୟ ସେଠି।
ଯୋଉଗୁଡ଼ିକ 5 ବର୍ଷ ସରୁଛି ସେ ବି ଏକ୍ସଟେଣ୍ଡ ହେଇପାରିବନି।
ତେଣୁ ଆମେ ଏକକାଳୀନ ନିର୍ବାଚନ କରିବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ମନା କରୁନୁ, ମୋଦିଜୀଙ୍କ ସାଙ୍ଗରେ ଆମେ ବି ଅଛୁ, ଏହା କରାଯାଉ। କିନ୍ତୁ କରିବା ପୂର୍ବରୁ ଭାବିବା ଦରକାର ଯେ କିଭଳି ପ୍ରସ୍ତୁତି ହେବ, କିଭଳି ସହମତି ଆସିବ, ସବୁ ରାଜନୈତିକ ଦଳ, ସବୁ ରାଜ୍ୟ ସରକାର ଏବଂ ଜନ ସମର୍ଥନ ମଧ୍ୟ ଏହା ପ୍ରତି ଦରକାର। କାହିଁକିନା ଇଏ ଗୋଟେ ଜିନିଷ ଜନ ବିନା ସହଯୋଗରେ ଲୋକମାନଙ୍କର ନିର୍ବାଚନ ସମ୍ଭବ ନୁହେଁ। କିନ୍ତୁ ଏକକାଳୀନ ନିର୍ବାଚନ ହେଲେ ବହୁତ ଗୁଡ଼ିଏ ସୁବିଧା ରହିଛି।
ସାର୍, ଇଏ ଆଗାମୀ 5 ବର୍ଷ ପରେ ଚିନ୍ତା କରାଯାଇପାରେ ବା ଏଇ ଇଲେକ୍ସନ ଛାଡ଼ିକି ତାପରେ ଚିନ୍ତା କରାଯାଇପାରେ?
ହଁ, ଇଏ ଚିନ୍ତା କରାଯାଇପାରେ, କିନ୍ତୁ ଏହା ଫଳପ୍ରଦ ହେବ କେତେବେଳେ? ଯେତେବେଳେ ସବୁ ରାଜ୍ୟ ଗୁଡ଼ିକ ଏକା ସାଙ୍ଗରେ ନିର୍ବାଚନ କରିବା ପାଇଁ ରାଜି ହେବେ ଏବଂ ତାଙ୍କ ଟର୍ମ ଗୁଡ଼ାକ ଆଖପାଖ ଭାବରେ ସରୁଥିବ ଏବଂ ସେତିବେଳେ ରାଜି ହେବେ, ନହେଲେ ହେବେ ନାହିଁ।
ଓକେ
ଏବଂ ପ୍ରସ୍ତୁତି ଦରକାର, ରାଜନୈତିକ ଦଳ ସମସ୍ତେ ଯେ ପ୍ରସ୍ତୁତ ସେ ବି ଗୋଟାଏ ବଡ଼ କୋଶ୍ଚିନ୍, ପ୍ରଶ୍ନବାଚୀ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ରବି ଦାସ, ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ମହିଳା ସଂରକ୍ଷଣ କଥା ବିଜୁ ଜନତା ଦଳ ଏବଂ ସାଂସଦ ଉଠେଇଛନ୍ତି, ପୁରୀ ସାଂସଦ ପିନାକୀ ମିଶ୍ର ଉଠେଇଛନ୍ତି ଏବଂ ଏମାନେ ଓଡ଼ିଶାର କଥା ମଧ୍ୟ କହିଛନ୍ତି। ମହିଳା ସଂରକ୍ଷଣ ଇଲେକ୍ସନରେ ଇଏ ଗୋଟେ ବଡ଼ ମୁଦ୍ଦା ଉଠେଇଛନ୍ତି।
ମହିଳା ସଂରକ୍ଷଣ ନେଇକି ଆପଣ ଜାଣିଛନ୍ତି, ସବୁବେଳେ ତ ଦାବି ହେଇ ଆସୁଛି। ଇଭିନ୍ କଂଗ୍ରେସ ପାର୍ଟି କହିଲାଣି ମହିଳା ସଂରକ୍ଷଣ ବିଲ୍ ଆଣ, ଆମେ ସମର୍ଥନ କରିବୁ।
ଓକେ,
ସମସ୍ତେ କହୁଛନ୍ତି। ଏକଥା କହି ଆସୁଥିଲେ ମଧ୍ୟ ଆମେ ଦେଖନ୍ତୁ, ପାର୍ଲାମେଣ୍ଟରେ ଯେତେ ଥର ଇଏ ଆସିଛି, ସେ କୌଣସି କାରଣରୁ ହେଇପାରିନି। ନହେବାର ଗୋଟିଏ ବଡ଼ ମାନସିକତା ଆମମାନେ ସମସ୍ତଙ୍କ ଭିତରେ ଅଛି, ମନେ ରଖିଥାନ୍ତୁ। ଯଦିଓ ପଞ୍ଚାୟତ ସ୍ତରରେ ପୌର ପରିଷଦ ଗୁଡ଼ିକରେ ପ୍ରାୟ ସାରା ଦେଶରେ ଧୀରେ ଧୀରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହେଇଗଲାଣି, ସେଥିରେ କିଛି ଅସୁବିଧା ହେଉନି। କିନ୍ତୁ ବିଧାନସଭା ଆଉ ପାର୍ଲାମେଣ୍ଟ କଥା ଆସିଲା ବେଳକୁ ଯେଉଁମାନେ ଆଇନ କରିବେ ସେମାନଙ୍କ ମନରେ ଆସୁଛି ସଂଶୟ, ତାଙ୍କ ନିଜ ବିଧାନସଭା ଆସନ ଚାଲିଯିବ, ତେଣୁ ସେମାନେ ବା ତାଙ୍କ ପାର୍ଲାମେଣ୍ଟ ଆସନ ଚାଲିଯିବ, ସେ ଜାଣୁଛନ୍ତି
ଇଏ ପୁରୁଷ ପ୍ରଧାନ ମାନସିକତା ନା ତା ପଛରେ ଆଉ କିଛି ଦେଖୁଛନ୍ତି ଯେ ନିଜ ଆସନ ଚାଲିଯିବ ସେଇ ଭିତରେ?
ଏ ନିଶ୍ଚୟ ଆସନ ଚାଲିଯିବ ପରା। ମୁଖ୍ୟ କଥା ହେଉଛି ଆସନ ଚାଲିଯିବ। ଯେମିତି ଆପଣ ଗୋଟେ କଥା କହିଲେ, ଦେଖନ୍ତୁ, ଅନେକ ସମୟରେ ଆମେ ଏଇ ଯେଉଁ ରିଜର୍ଭେସନ ଅଛି ଆସନ ଗୁଡ଼ିକ, ସେ ରିଜର୍ଭେସନ ଆସନ ଗୁଡ଼ିକୁ ବଜାୟ ରଖିବା ପାଇଁ ସବୁବେଳେ 10 ବର୍ଷ ଲେଖା ବଢ଼ୁଛି ଏବଂ ପ୍ରତିଥର 10 ବର୍ଷ ଲେଖା ବଢ଼ୁଛି। ତାର କାରଣ କ'ଣ? ଚାକିରି ସଂରକ୍ଷଣ ଅଲଗା କଥା, ସେଠି ସମ୍ବିଧାନ ବ୍ୟବସ୍ଥା ଅଛି, ଯେଉଁମାନଙ୍କ ପ୍ରତିନିଧିତ୍ୱ ନାହିଁ ତାଙ୍କୁ ସୁଯୋଗ ପାଇବା ପାଇଁ ଠିକ୍ ଅଛି। କିନ୍ତୁ ବିଧାନସଭା ପାର୍ଲାମେଣ୍ଟରେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି ସେଇଟା 10 ବର୍ଷ ପାଇଁ ଥିଲା। 10 ବର୍ଷ, 70 ବର୍ଷ ପରେ ଆମେ ସବୁବେଳେ 10 10 ବଢ଼େଇ ବଢ଼େଇ ଚାଲିଛୁ। କାହିଁ ବଢ଼ଉଛୁ? କାହିଁକି ନା ସେଥିରେ ଯେଉଁ ପାର୍ଲାମେଣ୍ଟ ସଦସ୍ୟମାନେ ଅଛନ୍ତି, ଯେଉଁମାନେ ସଂରକ୍ଷିତ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଯେ ସେମାନଙ୍କର ଚାଲିଯିବ ସେମାନେ। କାରଣ ସବୁ ଦଳ ଏଇ ମର୍ମରେ ଏଇ ଲୋକମାନଙ୍କୁ ପ୍ରତିନିଧିତ୍ୱ ଦେବେ ତାଙ୍କ ଦଳରେ ଇଏ ଟିକେଟରେ, ସେ କଥା ହେଇପାରିବନି। ଯେମିତି ମହିଳାମାନଙ୍କ କ୍ଷେତ୍ରରେ ହେଉଛି,
ସାର୍, ଇଏ ଦେଖୁଛନ୍ତି ଗୋଟେ ଗଡ଼ି ଗଡ଼ି ଚାଲିଥିବ, ଏମିତି ଗୋଟେ ପ୍ରସ୍ତାବ ହଉଥିବ କିନ୍ତୁ ଗଡ଼ି ଗଡ଼ି ଚାଲିଥିବ ଇଏ।
ମୁଁ ତ ଭାବୁଛି ସେୟା ହେଉଛି। କାରଣ ଏଥିପାଇଁ ଯେଉଁ ମାନସିକତା ପରିବର୍ତ୍ତନ ଦରକାର, ଦଳମାନଙ୍କର ଦରକାର, ଲୋକମାନଙ୍କର ଦରକାର, ସେ ଦିଗରେ ଭାରତବର୍ଷରେ କୌଣସି ଦଳ ସେ ଦିଗରେ କାମ କରୁନାହାନ୍ତି ବା କୌଣସି ରାଜନୈତିକ ଦଳ କୁହନ୍ତୁ, କୌଣସି ଇଭିନ୍ ବୁଦ୍ଧିଜୀବୀ ମାନେ ଯେ ଏଇଟା ଗୋଟାଏ ଦେଶରେ ସହମତି ଭିତ୍ତିକ ସହମତି ଆଣିବା ଆମେ, ଯେମିତି ୱାନ୍ ନେସନ୍ ୱାନ୍ ପୋଲ୍ ଯେ କଥା ରହିଛି, ସେମିତି ଭାବରେ ଏଥିରେ ଗୋଟେ ସହମତି ଆମେ ହାସଲ କରିବା।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ପେଡ୍ ନ୍ୟୁଜ୍ ଆଉ ଖର୍ଚ୍ଚ ସୀମାକୁ ଯିବି, କିନ୍ତୁ ତା ପୂର୍ବରୁ ୟା ଉପରେ ଗୋଟେ ଆପଣଙ୍କ ରିଆକ୍ସନ ନେବି ଯେ ରାଜନୈତିକ ଦଳର ସହମତି କଥା ଆସୁଛି, ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍ କଥା ଆସୁଛି।
ସହମତି ନହେଲେ ତ ହେଇପାରିବନି।
ଦେଖନ୍ତୁ, ମୋର ଗୋଟେ ବଡ଼ ପ୍ରଶ୍ନ ଏହା ଉପରେ ଅଛି। ପ୍ରଶ୍ନଟି ହେଲା, ଯେଉଁମାନେ ବର୍ତ୍ତମାନ କହୁଛନ୍ତି ଯେ 50% ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ବିଧାନସଭାରେ ଏବଂ ଲୋକସଭାରେ, ସେଇ ଦଳଗୁଡ଼ିକ ତାଙ୍କ ଦଳରେ ଯେଉଁ ପ୍ରକାର କମିଟି ଅଛି, ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ତାଙ୍କର ଯେଉଁ ୱାର୍କିଂ ସିଷ୍ଟମ୍ ଅଛି, ଯେଉଁ ସଦସ୍ୟ ରହୁଛନ୍ତି, ସେକ୍ରେଟାରୀ, ପ୍ରେସିଡେଣ୍ଟ ଇତ୍ୟାଦି ଇତ୍ୟାଦି, ତାଙ୍କ ଭିତରେ 50% ସଂରକ୍ଷଣ ମହିଳାଙ୍କ ପାଇଁ କରିଛନ୍ତି କି?
ଆଚ୍ଛା, ଏକ୍ଜାକ୍ଟଲି।
ଯଦି ନିଜ ଦଳରେ ପ୍ରଥମେ 50% ମହିଳା ସଂରକ୍ଷଣ କରୁନାହାନ୍ତି, ସେ ଦେଶ ପାଇଁ ଏକଥା କାହିଁ ଚିନ୍ତା କରୁଛନ୍ତି?
ଆଚ୍ଛା,
ତେଣୁ ସେମାନେ ଆଗେ ଦେଖେଇ ଦିଅନ୍ତୁ ଯେ ଆମର ଯେତେ ଗୁଡ଼ିଏ ରହିଛି ସଭ୍ୟତା, ସଭ୍ୟ ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ କିମ୍ବା ଯେଉଁ ଅଫିସ ବିୟରର୍ସ ଅଛନ୍ତି, ତାଙ୍କ ଭିତରେ ଆଗେ 50% ସଂରକ୍ଷଣ ରଖନ୍ତୁ ମହିଳାଙ୍କ ପାଇଁ, ତାପରେ ଦେଶ ପାଇଁ ଚିନ୍ତା କରିବେ।
କିନ୍ତୁ କହୁଛନ୍ତି ପଞ୍ଚାୟତ ଆଉ ୟୁଏଲବି ସ୍ତରରେ ଆମେ ଏ କଥାକୁ କାର୍ଯ୍ୟକାରୀ କରୁଛୁ।
ଶୁଣନ୍ତୁ, ପଞ୍ଚାୟତରେ ଆଗେ ଓଡ଼ିଶା ହିଁ ତାର ପଥ ପ୍ରଦର୍ଶକ। ଓଡ଼ିଶା ପ୍ରଥମେ ହିଁ 50% କରିଥିଲା ମହିଳାମାନଙ୍କ ପାଇଁ।
ନାଇଁ, 30 1/3 କରିଦେବ, 1/3।
ହଁ, ଥାର୍ଡ଼ ପରେ ବି ଆପଣ ୱାନ୍ ଥାର୍ଡ଼ କରିଥିଲା, 50%
ଏବେ ବର୍ତ୍ତମାନ 50।
33 ପରେ 50 ଆଜ୍ଞା।
କଲା, ତା ବି ଧୀରେ ଧୀରେ ଆହୁରି ବଢ଼ିବ, ଅନ୍ୟ ରାଜ୍ୟ ଗୁଡ଼ିକ ନେଉଛନ୍ତି। ଆଚ୍ଛା, ତେଣୁ 50% କରିବାରେ କିଛି ଅସୁବିଧା ନାହିଁ, କାହିଁକିନା ଯେଉଁଠି ଲୋକ ସଂଖ୍ୟାକୁ ଯଦି ଆପଣ ଆନୁପାତିକ ଭାବରେ ବିଚାର କରିବେ, ତାହେଲେ ପାଖାପାଖି 50% ମହିଳା ମଧ୍ୟ ଆମର ଅଛନ୍ତି।
କିନ୍ତୁ ହେଇପାରୁନି, ଯୋଉ ମାନସିକତାଟା କହୁଛି ନିଜେ ଛାଡ଼ିଦେବେ ସେ ଜାଗା।
ତେଣୁ ହଉନି, ଏଇ ମାନସିକତା ତ ନିଶ୍ଚୟ ରହୁଛି। ଦ୍ୱିତୀୟ କଥା, ଆପଣ ଗୋଟେ ଭଲ ପ୍ରଶ୍ନ, ପୁରୁଷ ପ୍ରଧାନ ଦେଶ, ପୁରୁଷ ପ୍ରଧାନ ପରିବାର, ଆଉ ସେଠି ତ ପୁରୁଷମାନଙ୍କର ଡୋମିନାନ୍ସ ରହିଛି, ସେ ଡୋମିନାନ୍ସ ତାଙ୍କର ରହିଛି ଏବଂ ଜନ୍ମରୁ ଗୋଟେ ଆମର ଯେଉଁ ଜେଣ୍ଡର ଇକ୍ୱାଲିଟି କଥା କହୁଛୁ, ଆଉ ଏଥର ତ ସେକ୍ସ କଥା କହୁଠୁନି, ଜେଣ୍ଡର ଇକ୍ୱାଲିଟି, ଏ ଦୁଇଟା ଅଲଗା ଅଲଗା କଥା। ତେଣୁ ଜେଣ୍ଡର ଇକ୍ୱାଲିଟି ଆଣିବା ପାଇଁ ଆମର ସେ ମାନସିକତା ନାହିଁ ଯେ ଗୋଟେ ମାସ୍କୁଲାଇନ୍ ଆଉ ଫେମିନାଇନ୍ ଜେଣ୍ଡରକୁ ଆଖି ଆଗରେ ନେଇକରି ଆମେ କହୁଛୁ ଯେ ମହିଳାମାନେ ମାସ୍କୁଲାଇନ୍ ହେଇପାରିବେ ନାହିଁ, କିନ୍ତୁ ଅନେକ ସମୟରେ ମହିଳାମାନେ ମାସ୍କୁଲାଇନ୍ ଅଛନ୍ତି, ସେଇଥିପାଇଁ ଗଡ଼ି ଚାଲିଛି।
ଓକେ, ତ ସେଇଥିପାଇଁ ଏ ପ୍ରସ୍ତାବ ଗଡ଼ି ଗଡ଼ି ଚାଲିଛି। ଓକେ, ଶ୍ରୀଯୁକ୍ତ ରବି ଦାସ, ଆଉ ଗୋଟେ କଥାକୁ ଆସିବା, ପେଡ୍ ନ୍ୟୁଜ୍ ପ୍ରସଙ୍ଗ ଯାହା ବର୍ତ୍ତମାନ ସମୟରେ ଗୋଟେ ଗୁରୁତର ରୂପ ଧାରଣ କରିଛି ଏବଂ ସମସ୍ତଙ୍କର ଅଭିଯୋଗ ମଧ୍ୟ ରହୁଛି। ଯଦି ଡାଟାକୁ ଦେଖିବା, 2009ରୁ 13 ଭିତରେ 1700 କେସ୍ ଇଲେକ୍ସନ କମିଶନଙ୍କ ନିକଟରେ ଏବଂ 2014 କଥା ଯାଇକି ଦେଖିବା 700 କେସ୍ ପେଡ୍ ନ୍ୟୁଜ୍ର କଥା ସାମ୍ନାକୁ ଆସୁଛି। ତ ୟାକୁ କେମିତି ଦେଖନ୍ତି, ଏଇ ଇଲେକ୍ସନରେ ବ୍ୟାପକ ଭାବରେ ପ୍ରଭାବିତ କରିବ ପେଡ୍ ନ୍ୟୁଜ୍?
ନାଇଁ, ଏଇଟା ଗୋଟେ ସାଂଘାତିକ ଘଟଣା।
ହୁଁ
ଏଇ କଥାଟା ବହୁତ ବଡ଼ ଭାବରେ ଆସିଲା ସେତିକି ବେଳେ, ଆପଣ ମଧ୍ୟ 2009 ନିର୍ବାଚନରେ ଏଇଟା ବହୁତ ଜୋରରେ ଆସିଲା।
ହୁଁ
ଉପରେ ବ୍ୟାପକ ଭାବରେ ସାରା ଦେଶରେ ଚର୍ଚ୍ଚା ହେଇଛି, ଲେଖା ହେଇଛି ଏବଂ ପ୍ରମାଣିତ ହେଇଛି, ଡକୁମେଣ୍ଟ ପ୍ରମାଣିତ ହେଲା ଯେ କିପରି ଭାବରେ ପେଡ୍ ନ୍ୟୁଜ୍ କାରବାର କରୁଛି।
ହୁଁ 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 ହୁଁ
ଅନେକ ନ୍ୟୁଜ୍ ପେପରକୁ ଭର୍ଚୁଆଲି ଆପଣ ଦେଖନ୍ତୁ, ଆ ଉପରେ ମଧ୍ୟ ବି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ଆ ଉପରେ ଆଲୋଚନା କରିଛି ଏବଂ ସେମାନେ ମଧ୍ୟ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ହଁ, କିଛି କାଗଜ ମଧ୍ୟ ମାନିଲେ ଯେ ଏଇ କଥା ସେ କରିଛନ୍ତି।
ଏକ୍ଜାକ୍ଟଲି। ହୁଁ ହୁଁ
କିନ୍ତୁ ଆପଣ ସେଥିପାଇଁକା ଆମ ପାଖରେ କିଛି ନିର୍ବାଚନ ଆଇନ ସେଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ।
ହୁଁ
ଏବଂ ଦ୍ୱିତୀୟ କଥା, ଏଇଟା ଗୋଟେ ପେନାଲ ଅଫେନ୍ସ ଭାବରେ ନେବାକୁ ପଡ଼ିବ,
ଏକ୍ଜାକ୍ଟଲି, ସେ ପ୍ରସ୍ତାବ ବି ଦେଇଥିଲେ ଇଲେକ୍ସନ କମିଶନ, କିନ୍ତୁ ତା ହେଇପାରନି।
କିନ୍ତୁ ଏଇଟା ବର୍ତ୍ତମାନ ତ ହେଇନି।
ହୁଁ
ଏବଂ ଆଉ ଗୋଟେ କଥା, ଏଇଟା ସବୁବେଳେ ପ୍ରମାଣ କରିବା ବହୁତ କଷ୍ଟସାଧ୍ୟ ହେଇଯାଏ, କାହିଁକି ଯେ ନ୍ୟୁଜ୍ ପେପର ମାନେ ହଠାତ୍ ସେଟାକୁ କେହି ଆଡ଼ମିଟ୍ କରିବେନି।
ହୁଁ ହୁଁ ହୁଁ
ସତ, ଏଇଟା ଆମେ ଜାଣୁଛୁ, ଅନେକ କଥା ଏ ଘଟଣା ସତ।
ହୁଁ
ନିର୍ବାଚନ ବେଳେ ହେଉ ସେଇଟା ହେଉଛି, ନିର୍ବାଚନ ସମୟରେ ପ୍ରତି ନିର୍ବାଚନ ପୂର୍ବରୁ ଜାଣିଶୁଣିକି ଅନେକ ଖବରକାଗଜ, ମୁଁ ତ ଓଡ଼ିଶାରେ ନାଁ ମଧ୍ୟ ମୋ ପାଖରେ ଅଛି, ଯେଉଁଠି ଏଡ଼ିଟର ମାନେ ଡାକିକି ତାଙ୍କ ରିପୋର୍ଟରମାନଙ୍କୁ କହିଦିଅନ୍ତି ଯେ ତମର ସେକରୁ ତମେ ସଂଗ୍ରହ କର, କାରଣ ନିର୍ବାଚନ ଆମେ ତାଙ୍କୁ ଖବର ଦେବୁ।
ହୁଁ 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 ଆଚ୍ଛା।
ସେଇଟା ସେ ପଇସା ସେଠୁ ଆଲର୍ଟ ଏବଂ କରିଛନ୍ତି ମଧ୍ୟ, କରନ୍ତି ମଧ୍ୟ, ଏବଂ ସେୟା ହୁଏ।
ହୁଁ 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 କିନ୍ତୁ ସାର୍, ଯଦି ଏଥିରେ ବ୍ୟାପକ ଆଇନରେ ସଂଶୋଧନ ଆସିବ ବା ଅଫେନ୍ସ ବୋଲି ଧରାଯିବ, ଇଏ ଲାଗୁନି କି ମେଞ୍ଚାଏ କେସ୍ ଯେତେବେଳେ ଆସିବ କେତେ ଆଗକୁ ବଢିପାରିବ ବା କେସ୍ରେ କେତେ ରଫାଦଫା ହେଇପାରିବ ବା କିଛି ଦଣ୍ଡ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ମୁଁ ଭାବୁଛି ଏଇଟା ଗୋଟେ ହେବା ଦରକାର।
ହୁଁ
ପେଡ୍ ନ୍ୟୁଜ୍ ଗୋଟେ ସାଂଘାତିକ ଜିନିଷ।
ହୁଁ
ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ସମ୍ବାଦପତ୍ର ଗଣମାଧ୍ୟମକୁ ବ୍ୟବହାର କରିବା ପେଡ୍ ନ୍ୟୁଜ୍ ଜରିଆରେ ଏ ଗୋଟେ ଜଘନ୍ୟ ଅପରାଧ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ମିଶ୍ର, ପେଡ୍ ନ୍ୟୁଜ୍ର କଥା ଆସୁଛି, ଆଉ ଗୋଟେ ଖର୍ଚ୍ଚ ସୀମା 28 ଲକ୍ଷ ଦଉଛନ୍ତି, କିନ୍ତୁ ଖର୍ଚ୍ଚ କେତେ ଉଠି ଯାଉଛି ତା କହିବାର ନାହିଁ।
ଆ ବିରୁଦ୍ଧରେ ଆଇନ ହେବା ଉଚିତ।
70 ଲକ୍ଷ ଏମପିଙ୍କ ପାଇଁ ଦଉଛନ୍ତି, ଖର୍ଚ୍ଚ କେତେ ଗୁଣା ବଢୁଛି। ବିଜେପୁର ଇଲେକ୍ସନରେ ଅଭିଯୋଗ ହେଲା ଯେ ଜଣ ଲୋକଙ୍କ ପିଛା 5-5 ହଜାର ଟଙ୍କା ବଣ୍ଟାଗଲା, ଇଏ ଅଭିଯୋଗ ବି ମଧ୍ୟ ସାମ୍ନାକୁ ଆସିଥିଲା। ତ ଆକୁ କେମିତି ଦେଖନ୍ତି, ଖର୍ଚ୍ଚ ସୀମା ଆଉ ପେଡ୍ ନ୍ୟୁଜ୍?
ଶୁଣନ୍ତୁ, ଆମ ଦେଶରେ ଆଇନ ପ୍ରଣୟନ ବହୁତ ହେଉଛି।
ହୁଁ
ଯେତେ ଆଇନ ପ୍ରଣୟନ ହେଉଛି, ସବୁ ଆଇନରେ ମଧ୍ୟ ଫାଙ୍କ ରହିଛି।
ହୁଁ
ତେଣୁ ଆପଣ ପେଡ୍ ନ୍ୟୁଜ୍ ପାଇଁ ବନ୍ଦ କରିବା ପାଇଁ ଆଇନ ପ୍ରଣୟନ କରିପାରନ୍ତି, ସେଥିପାଇଁ ଦଣ୍ଡବିଧାନ କରିପାରନ୍ତି, ଫାଇନ୍ ମଧ୍ୟ କରିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ୟାକୁ ରୋକାଯାଇ ପାରିବ ନାହିଁ।
ହୁଁ ଓକେ।
କିନ୍ତୁ ରୋକା ନଗଲେ ମଧ୍ୟ ଇଏ ଗୋଟେ ଆଙ୍କୁଶ ଭାବରେ କାମ କରିବ। ଯଦି ଗୋଟେ ଦଣ୍ଡବିଧାନ ରହିବ, ତାର ଗୋଟେ ବ୍ୟବସ୍ଥା ରହିବ, ତାହେଲେ ସିଏ କ'ଣ ହେବ ନା, ଯିଏ ବି ପେଡ୍ ନ୍ୟୁଜ୍ ପାଇଁ ବ୍ୟବସ୍ଥା କରିବ ସିଏ ବି ଡରିବ, କେତେ କରିବି କେତେ ନ କରିବି, କ'ଣ ରିସ୍କ କରିବି।
କିନ୍ତୁ ଇଲେକ୍ସନ କମିଶନ କେତେ କଠୋର ଆଉ ସମ୍ବେଦନଶୀଳ ଏଇ ଘଟଣା ପ୍ରତି?
ଶୁଣନ୍ତୁ, କଠୋର ହେଇପାରେ। ଆମର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ ଯେଉଁ ରିଫର୍ମ ହେଇଛି, ସେ ରିଫର୍ମ ଗୁଡ଼ାକ ସବୁ ଗୁଡ଼ାକ ଲାଗୁ ହେଇପାରୁଛି?
ଏକ୍ଜାକ୍ଟଲି, ଇଏ କାଗଜ କଲମରେ ଖାଲି।
ସବୁ ଥିଲେ ମଧ୍ୟ ଆମେ ତାକୁ ଲାଗୁ କରିପାରୁନୁ, କାଗଜ କଲମରେ ରହୁଛି। ତେଣୁ ଇଏ ମଧ୍ୟ ଗୋଟେ କାଗଜ କଲମରେ ହେବ, କିଛିଟା କାମ କରିବ, କିଛିଟା କାମ କରିବ ନାହିଁ। କିନ୍ତୁ ଏଭଳିଆ ଗୋଟେ ବ୍ୟବସ୍ଥା ଅଶୋଭନୀୟ, ଏହାକୁ ଗ୍ରହଣଯୋଗ୍ୟ ନୁହେଁ, ଇଏ ଦଣ୍ଡନୀୟ ଅପରାଧ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାହେଲେ ସାର୍, ଆଜିର ବୈଠକରୁ ଯୋଉ ମାନସ ମନ୍ଥନକୁ ଇଏ ଗୋଟେ ଆପଣ ସ୍ୱାଭାବିକ ପ୍ରକ୍ରିୟା ଭାବରେ ଦେଖିବେ ନା ଗୋଟେ କିଛି ସ୍ଥୂଳ ଦୃଷ୍ଟିକୋଣରେ କିଛି ଦେଖୁଛନ୍ତି ଆପଣ ଅଲଗା?
ନାଇଁ, ମୁଁ ଏହା ଭାବୁଛି ଇଏ ଗୋଟେ ଲୋକମାନଙ୍କ ଭିତରେ ଏବଂ ରାଜନୈତିକ ଦଳମାନଙ୍କ ଭିତରେ, ନେତାମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବ। ଇଏ ଗୋଟେ ତାଙ୍କର ମାନସିକ ସ୍ତରରେ ସେମାନେ ପ୍ରିପେୟାର୍ଡ ହେଇପାରନ୍ତି ଯେ ଭବିଷ୍ୟତରେ ହୁଏତ ଆମକୁ ଏଇ ବ୍ୟବସ୍ଥା ଦେଇକରି ଗତି କରିବାକୁ ପଡ଼ିବ, କାହିଁକିନା ଇଏ ଆଲୋଚିତ ହେଉଛି, ଆଲୋଚନା ହେଉଛି, କେବେ ବି ନିୟମ ହେଇଯାଇପାରେ। ତେଣୁ ତାଙ୍କର ପ୍ରସ୍ତୁତି ରହିଥିଲେ ତ ଗ୍ରହଣ କରିବେ ନା। ତେଣୁ ଏଭଳି ଗୋଟେ ଯେଉଁ ସଭା ହେଲା ଯେ ପ୍ରତ୍ୟେକ ରାଜନୈତିକ ଦଳ ଆସିଲେ, ସରକାରଙ୍କର ରିପ୍ରେଜେଣ୍ଟମେଣ୍ଟ ରହିଲେ, ମନ୍ତ୍ରୀମାନେ ରହିଲେ, ଯେଉଁମାନେ ସବୁ ଆସି ପହଞ୍ଚନ୍ତି ସେଠି, ସେମାନଙ୍କ ଭିତରେ ମାନସିକ ସ୍ତରରେ ଗୋଟେ ପ୍ରସ୍ତୁତି ବଡ଼ କଥା। କାହିଁକିନା ଆପଣ ଯଦି ମାନସିକ ସ୍ତରରେ ଗୋଟେ ଗ୍ରହଣ କରିବା ପାଇଁ ମନ ଭିତରେ ନଥିବ, ଆପଣ କେବେ ବି ଗ୍ରହଣ କରିପାରିବେନି।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ 2009 ଇଲେକ୍ସନରୁ 2014 ଇଲେକ୍ସନ କଥା କହିବା, 131% ଖର୍ଚ୍ଚ ବଢିଲା, ଯାହା ମାନେ ଖର୍ଚ୍ଚ ରହିଥିଲା କାଗଜପତ୍ରରେ, କିନ୍ତୁ ଇଏ ଯୋଉ ବାହାର ଖର୍ଚ୍ଚ ତ ବହୁତ ବ୍ୟାପକ, ତ ଇଏ କେମିତି ରୋକା ହବ ବୋଲି ଭାବିବା ଆମେ?
ନାଇଁ, ଇଏ ତ ସରକାରୀ ଖର୍ଚ୍ଚ ବଢ଼ୁଛି, ଭାରତବର୍ଷ ଦେଶରେ ସରକାରୀ ଖର୍ଚ୍ଚ ବଢ଼ୁଛି, I can understand.
ହୁଁ ହୁଁ ହୁଁ
କିନ୍ତୁ ଯାହା କହିଲେ, ଯେଉଁଟା ବଡ଼ କଥା କହୁଥିଲେ ଯେ ପ୍ରାର୍ଥୀମାନଙ୍କ ବ୍ୟୟ ଉପରେ ଯେଉଁ କଟକଣା ରହିଛି ନିର୍ବାଚନ କମିଶନର, ତାକୁ ଲାଗୁ କରାଯାଇ ପାରୁଛି କି?
ହୁଁ ହୁଁ ହୁଁ
ଲାଗୁ କରାହେଉନି। ଆପଣ ଯଦି ଦେଖିବେ, ଅନେକ ପ୍ରାର୍ଥୀ ନିର୍ବାଚନ ଖର୍ଚ୍ଚ ଯାହା ତାର 5 ଗୁଣ ଖର୍ଚ୍ଚ କରି ପ୍ରକୃତରେ 1/10 ହିସାବ ଦେଉଛନ୍ତି।
ଏକ୍ଜାକ୍ଟଲି।
ଏପରିକି ଯେଉଁଟା ସୀମା ଅଛି, ସୀମା ଯାକେ ଯାଉନାହାନ୍ତି, ସୀମାରୁ ଅଧାରେ ସମସ୍ତେ ହିସାବ ରଖି ଦେଉଛନ୍ତି।
ହୁଁ
ଯଦିଓ ନିର୍ବାଚନ କମିଶନ ଦେଇଛି ଇଲେକ୍ସନ ବେଳେ ଆପଣ ଆକାଉଣ୍ଟ କରିବେ, ଆକାଉଣ୍ଟରୁ ସବୁ ଖର୍ଚ୍ଚ କରିବେ, କିନ୍ତୁ ସେ ଯେଉଁ ଭୋଜି ଦେଉଛନ୍ତି ସେ କୋଉଠି ହିସାବ କରୁଛନ୍ତି କି?
ହୁଁ ଏକ୍ଜାକ୍ଟଲି। ଓକେ ସାର୍, ଆପଣ ମୋ ପାଖରେ 30 ସେକେଣ୍ଡ ଅଛି, ଖାଲି ସୋସିଆଲ ମିଡିଆ କଥାରେ ଆପଣଙ୍କ ଟିକେ ମତ ନେଇଯିବି।
କିନ୍ତୁ ପ୍ରତି ଗାଁରେ ଭୋଜି ଦିଆହେଉଛି।
ସୋସିଆଲ ମିଡିଆ 48 ଘଣ୍ଟା ପୂର୍ବରୁ ତା ଉପରେ ଗୋଟେ ରୋକ ଦରକାର ଏବଂ ସୋସିଆଲ ମିଡିଆ ଏଇ ନିର୍ବାଚନରେ ବ୍ୟାପକ ଭାବରେ ପ୍ରଭାବିତ କରିବ, ଏ କଥାକୁ ଆପଣ କେମିତି ଦେଖନ୍ତି ଏବଂ ଆ ଉପରେ ରୋକ ଲାଗିବା ନିହାତି ଦରକାର? ସମୟ ଅଛି କି ସେତିକି?
ନାଇଁ, ଯେମିତି ଆମର ଅନ୍ୟ ଗଣମାଧ୍ୟମ ଉପରେ ଆପଣ ରୋକ ଲଗାଉଛନ୍ତି, ସୋସିଆଲ ମିଡ଼ିଆଟାକୁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ ହେଇଗଲାଣି, ଯେଉଁଥିରେ ପଲିଟିକାଲ ପାର୍ଟିଜ ମାନେ, ପଲିଟିକାଲ ଇଭିନ୍ ପ୍ରାର୍ଥୀମାନେ ବ୍ୟବହାର କରୁଛନ୍ତି,
ହୁଁ ଆଚ୍ଛା। ହୁଁ ହୁଁ ଏବଂ ଅଶ୍ଳୀଳ କଥା ଲେଖା ହଉଛି ଏବଂ ଅସଂଯତ କଥା ଯାହା ବି ଆସୁଛି ଲୋକମାନଙ୍କୁ, ଶିକ୍ଷିତ ଯୁବକମାନଙ୍କୁ ଲଗାଯାଇକି ଲେଖାଯାଉଛି ସୋସିଆଲ ମିଡିଆରେ।
ଲୋକ ଲେଖା ହେଉଛି ଏବଂ ଗୁରୁତର ଅଭିଯୋଗ ମଧ୍ୟ ହେଉଛି, ଯେଉଁଟାକି ଅଦରୱାଇଜ ସେମାନେ ବାହାରେ କରିକି ତିଷ୍ଠିବା କଷ୍ଟ ଏଥିରେ ମଧ୍ୟ ହେଇଯାଉଛି।
ହୁଁ କରିପାରୁଛନ୍ତି।
କିନ୍ତୁ ସେଥିରେ ଗୋଟେ ରୋକ ଆସିବା ଦରକାର, ନିହାତି ଆସିବା ଦରକାର।
ହୁଁ ଓକେ ଓକେ।
ନିର୍ବାଚନ ସଂକ୍ରାନ୍ତୀୟ କୌଣସି ଖବର ସୋସିଆଲ ମିଡ଼ିଆରେ, ଯେମିତି ଅନ୍ୟ ମିଡ଼ିଆକୁ ଆପଣ ବନ୍ଦ କରିଛନ୍ତି ଯେ ଆପଣ ବାହାର କରିବେ 48 ଘଣ୍ଟା ପୂର୍ବରୁ ଆପଣ ବନ୍ଦ କରୁଛନ୍ତି, ଏଠି ମଧ୍ୟ ସେଭଳି ଗୋଟେ ସୀମା ଦରକାର।
ହୁଁ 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 ଓକେ ସାର୍, ସମୟ ଦୃଷ୍ଟିରୁ କ୍ଷମା ଚାହୁଁଛି, ଯେହେତୁ ପ୍ରସଙ୍ଗ ବ୍ୟାପକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର। କଥା ହେଉଛି, ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସୁଛି ଏବଂ ଆଲୋଚନା ହେଉଛି, ତା ଦେହରୁ କେତେ ଦୂର ଆଗାମୀ ସମୟରେ ୟାର ପରିବର୍ତ୍ତନ ଆସିପାରୁଛି, ସେ ଟଙ୍କା ଖର୍ଚ୍ଚର କଥା କୁହନ୍ତୁ, ପେଡ୍ ନ୍ୟୁଜ୍ର କଥା କୁହନ୍ତୁ ବା ୱାନ୍ ନେସନ ୱାନ୍ ଇଲେକ୍ସନର କଥା ଯେତେବେଳେ ସାମ୍ନାକୁ ଆସୁଛି, ତ ଆଗାମୀ ସମୟରେ କିଭଳି ଭାବରେ ରୂପାନ୍ତରିତ ହେଇପାରୁଛି ବା ସେଠି କଟକଣାର କଥା ସାମ୍ନାକୁ ଆସିପାରୁଛି, ତା ନିହାତି ଭାବରେ ଆଗାମୀ ସମୟ ପରେ ନଜର ରଖେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍ ରଖୁଛୁ। ନମସ୍କାର।